କଲିକତାରୁ ଆସିଥିବା 11 ବଙ୍ଗଭାଷୀ ଶ୍ରମିକଙ୍କୁ ଯାଞ୍ଚ କରୁଛି ପାରାଦୀପ ପୋଲିସ। ସମ୍ପ୍ରତି ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ଚାଲିଥିବା ଅକଥନୀୟ ଅତ୍ୟାଚାରରେ ସାରା ଭାରତରେ ଅସନ୍ତୋଷ ନିଆଁ ଜଳୁଛି। ବାଂଲାଦେଶର ଲୋକମାନେ କାଳେ ଅନୁପ୍ରବେଶ କରିବେ, ଏନେଇ ପ୍ରଶାସନ ପକ୍ଷରୁ ଜଳପଥ ଓ ସ୍ଥଳପଥରେ କଡ଼ା ପହରା ମଧ୍ୟ ଦିଆଯାଉଛି।
ମୁଁ ଯାଇଥିଲି କଲିକତା, ୱେଷ୍ଟବେଙ୍ଗଲ ଯାଇଥିଲି। ମୁଁ ସୁନ୍ଦରବନ ପାଖରୁ କିଛି ଲୋକ, ମୁଁ 11 ଜଣ ଲୋକକୁ ନେଇକି ଆସିଥିଲି। ଯେହେତୁ ମୋତେ ବାଂଲାଦେଶୀ ଲୋକ ଆଣିଛି ଭାବି ମୋତେ ଧରିକି ନେଇ ଆସିଥିଲେ।
11 ଜଣ ଲୋକମାନେ?
ଜାଲ ପାଇଁ, ଫିସିଂ ପାଇଁ ଆଣିଥିଲି ମୁଁ। ପ୍ରତିବର୍ଷ ଆମର 2 ମାସ ଜାଲ ଚାଲେ, ସେଥିପାଇଁ ଲୋକ ଆସେ ପ୍ରତିବର୍ଷ। ଏ ବର୍ଷ ବି ମୁଁ ନେଇକି ଆସିଥିଲି। ଆଣିଲା ପରେ ମୁଁ ବାଲିପଟ ଯାଇଥିଲି। ମୋତେ ଘରକୁ ଯିବା ବେଳେ ବୋଟରେ ଉଠୁଥିଲି ମୁଁ, ମୋତେ ସାର୍ ମାନେ ଧରିଲେ, ଧରି କହିଲେ ଆଉ ତମେ ସାର୍ ମାନେ ଯାଇଥିଲେ ସବୁ। ଯାଇକି ମୋତେ ଧରିଲେ, କହିଲା ଆଉ ତମେ ଚାଲ ଥାନାକୁ, ସେଇଠି ଯାଇକି ପଚରା ପଚରି କରି ଚେକ୍ କରିକି ତମକୁ ଛଡ଼ା ହବ। ଏବେ ଯେଉଁ ବାଂଲାଦେଶୀ ମାନଙ୍କ ଯେଉଁ ଚାଲୁଛି ଏବେ, ସେଥିପାଇଁ ସେ ଆମ ଭଲ ପାଇଁ କରୁଛି ସେ କାମ।
କେତେ ଜଣ ଆପଣ?
11 ଜଣ ଲୋକ ଆଣିଥିଲି।
କୋଉ ବାଂଲାଦେଶର, ଇଏ ୱେଷ୍ଟବେଙ୍ଗଲର କୋଉଠୁ ଆଣିଥିଲେ?
ୱେଷ୍ଟବେଙ୍ଗଲ ଛୋଟ ମଲ୍ଲାଖାଲିରୁ ଆଣିଥିଲି, ସୁନ୍ଦରବନ।
ସୁନ୍ଦରବନରୁ କେ 11 ଜଣ?
11 ଜଣ।
ଏବେ ଥାନାରେ ସବୁ କ'ଣ କହିଲେ?
ଏବେ ଥାନାରେ ସାର୍ କହିଲେ ଆଉ ସବୁ ଠିକ୍ ଅଛି, ତୋର ଗୋଟେ କାଗଜ ଗୋଟେ ଲେଖିକି ଦେଲେ ଆମେ ଛାଡ଼ିଦେବ ଆଉ।
11 ଜଣ ବଙ୍ଗଭାଷୀ ଶ୍ରମିକ ପାରାଦୀପକୁ ସୁଦୂର କଲିକତାରୁ ଆସୁଥିବା ବେଳେ ପୋଲିସ ସେମାନଙ୍କ ଉପରେ ସନ୍ଦେହ ପ୍ରକଟ କରି ସେମାନଙ୍କୁ ଥାନାକୁ ଆଣିବା ସହ ଯାଞ୍ଚ କରିଛି। ସେମାନେ ସମସ୍ତେ କଲିକତା ସୁନ୍ଦରବନର ହୋଇଥିବା ବେଳେ ତାଙ୍କୁ ଆଣିଥିବା ଲୋକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପତିଘର ପଞ୍ଚାୟତ କଜଳପାତିଆ ଗ୍ରାମ କୃଷ୍ଣପଦ ମଣ୍ଡଳ ବୋଲି ଜଣାପଡ଼ିଛି। ପାରାଦୀପ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।